ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଚାଖିବି ସେ ଜିନିଷଟାକୁ। ଭାଇ, ଟେଷ୍ଟ ଲାଗୁଛି ଏ ଜିନିଷଟା। ସେମାନେ କହିଲେ ଯେ ଥଣ୍ଡା ଛାଡ଼ିବା ପାଇଁ ଯେଉଁ ସେ କାଇ ଖାଆନ୍ତି। ମୁଁ ବି ତାଙ୍କ ସାଙ୍ଗେ ଟିକେ ଖାଇକି ଦେଖିଲି ଯେ ବଢ଼ିଆ ଲାଗୁଛି। ଆଉ ପଟରାପାଳରେ ପହଞ୍ଚି ଇଏ ହେଉଛି ଏଠି ଗୋଟେ ଭାଇ ଦେଖା ହେଲେ, ଏଠି ଗୋଟେ ଭାଇ ଦେଖାଛନ୍ତି। ବର୍ତ୍ତମାନ ଏଠି ଆମେ ହେଉଛି, ଭାଇ, ଏଇଟା କ'ଣ କହିଲ?
କାଇ ବି କୁହନ୍ତି, କୁରୁକୁଟି କୁହନ୍ତି। ଏଇଟା ହଉଛି କାଇର ତା ଭାତ ଗୁଡ଼ା।
ଏଟା ଖାଇଲେ ସବୁ କ'ଣ ହୁଏ ଏଇଟା?
ଖାଇଲେ ମାନେ ଭଲ ଲାଗେ। ଆଉ ତାଠୁ ୟାଙ୍କର ବାପା ମାଙ୍କୁ ଖାଇଲେ ଥଣ୍ଡା ଛାଡ଼େ।
ହୁଁ ହୁଁ
ଆଉ ମେଡିସିନ ତାର।
ବାସ୍, ଠିକ୍ ଅଛି। ଏ ଭାଇ କହିଲେ ଯେ ଏଇଟା ଖାଇଲେ ଥଣ୍ଡା ଛାଡ଼େ। ଆମେ ବି ଜାଣିଛୁ, କେଉଁଝର ପଟରେ କି ଘଟଗାଁ ପଟରେ ବିକ୍ରି ହେଉଛି ଏ ଜିନିଷ। ଏଇଟା ମାନେ ବିକ୍ରି ବି ହେଉଛି, ମାନେ ଖାଲି ଆଣି ଯାଇଛନ୍ତି। ଆଉ ଆମେ ଟିକେ ଚାଖିବା ଏଇ ଜିନିଷଟା କେମିତି କ'ଣ ଲାଗୁଛି। ଓ ଠିକ୍ ଅଛି, ଦେଖିବା ଭାଇ। ଆପଣ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଚାଖିବି ସେ ଜିନିଷଟାକୁ। ଭାଇ, ଟେଷ୍ଟ ଲାଗୁଛି ଏ ଜିନିଷ ହେଲା। ହଁ, ବଢ଼ିଆ ବଢ଼ିଆ ଲାଗୁଛି। ଆପଣ ଦେଖିପାରୁଥିବେ, ଏମାନେ ସବୁ ଖାଉ ହେଲା କି। ଏଇ ମାଉସୀ ବସିକି ବର୍ତ୍ତମାନ ଖାଉଛନ୍ତି ଏ ଜିନିଷ। ଏମାନେ ବି ଖାଉଛନ୍ତି ଆଉ ମୁଁ ତା ସହିତ ବି ଖାଇ ଅଛନ୍ତି ସମସ୍ତେ, ସେମାନେ ବି ଖାଉଛନ୍ତି, ମୁଁ ବି ତାଙ୍କ ସହିତ ଖାଇଲି ଟିକେ। ବହୁତ ବଢ଼ିଆ ଲାଗୁଛି ଏ ଜିନିଷ। ଏଇଟା କାଇ ଡିମ୍ବ କୁହନ୍ତି। ବହୁତ ବଢ଼ିଆ ଲାଗୁଛି ଇଏ। ଥଣ୍ଡା ଛାଡ଼ିବ।
ଏ ସବୁବେଳେ ଆଦିବାସୀ ଏରିଆରେ ମିଳେ।
ଆଦିବାସୀ ଏରିଆରେ ମିଳେ। ବହୁତ ବଢ଼ିଆ ଲାଗୁଛି ଇଏ। ଆପଣ ଖାଇବି ଦେଖନ୍ତୁ, ଏଇଟା କିଛି ଖରାପ ଜିନିଷ ନୁହେଁ। ଆପଣ କହିବେ ଯେଉଁ ଜନ୍ଦା କାଇ ଭଲ ମନ୍ଦ କହିବେ, କିନ୍ତୁ ଏ ଜିନିଷ ବହୁତ ବଢ଼ିଆ ଲାଗୁଛି ଖାଇବା ପାଇଁ। ଆପଣ ଦେଖନ୍ତୁ। ଏଇଟା ବଢ଼ିଆ ଜିନିଷ। ଆପଣ ଆମକୁ କହିଲେ ଆପଣ ଖାଇବେନି ନା? ବାସ୍, ସମସ୍ତେ ବି ଖାଉଛନ୍ତି ଏଠି। ଏକୁ ହଁ, ଆମେ ୟୁଟ୍ୟୁବରେ ଛାଡ଼ିବୁ, ଦେଖିବୁ। ଆମେ ନିଜେ ବି ଖାଇକି ଟେଷ୍ଟ କରୁଛୁ, କାରଣ ଲୋକ କୁହନ୍ତି ହେଉଛି ଏ ଜିନିଷ ଭଲ ନୁହେଁ ବୋଲି। ତଥାପି ଆମେ ଖାଇକି ଦେଖିବୁ ଏ ଜିନିଷ ଭଲ କି ଖରାପ। ଆମେ ତ ଖାଉଛୁ, ନିଶ୍ଚୟ ଭଲ ଲାଗୁଛି। ତଥାପି ଆପଣମାନେ ବି ଖାଆନ୍ତୁ, ଥଣ୍ଡା ଫଣ୍ଡା ଛାଡ଼ିବ ସବୁ, ବହୁତ ବଢ଼ିଆ। ଏଠି ବହୁତ ସାରା ଜିନିଷ ଅଛି। ଏଠି କେତେ ଦେଖୁନା, କେତେ ଜିନିଷ ଅଛି ଏଠି।
ଏଇ ଜିନିଷ ଖାଇବା ପାଇଁ, ସ୍ପେଶାଲ କରିବା ପାଇଁ ହାଲକା ଲଙ୍କା ଗୁଣ୍ଡ, ଆମର ଦେଶୀ ଲଙ୍କା ଯେଉଁଟା ଗ୍ରାଇଣ୍ଡ କରାଯାଇଥାଏ, ପ୍ଲସ୍ ଜିରା ଆଉ ବ୍ଲାକ୍ ସଲ୍ଟ ଆଉ ଗୋଟେ ଦେଶୀ ଲୁଣ ହାଲକା, ଆଉ ପିଆଜ ବି କାଟି ପାରିବେ। ଆଉ ଜଷ୍ଟ ଆଉ ଗୋଟେ କ'ଣ ଲେବୁ ବି ପକେଇ ପାରିବେ।
ଇଏ ହେଉଛି ଆପଣ ଦେଖିପାରୁଥିବେ, ଇଏ ହେଉଛି ଭାଇର ଦୋକାନ।
ଖଟା ଜିନିଷ।
ଇଏ ବର୍ତ୍ତମାନ ଏଇ ଜିନିଷ ବି ସମସ୍ତେ ବିକୁଛନ୍ତି। ଏ ଦେଖିପାରୁଥିବେ, ଏଠି ଧରୁଛନ୍ତି, ଖାଉଛନ୍ତି। ମୁଁ ବି ତାଙ୍କ ସହିତ ଖାଇଲି। ଏ ହେଉଛି ଭାଇର ଦୋକାନ। ଆପଣ ଯଦି ଚାହୁଁଛନ୍ତି ଖାଇବା ପାଇଁ, ଜିନିଷ ପାଇବା ପାଇଁ, ଆପଣ ଆସି ନଦା ପାଖରେ 2 କିଲୋମିଟର ଦୂର, ନଦା ପାଖରୁ 2 କିଲୋମିଟର ଦୂର।
ଆଜ୍ଞା, 2 କିଲୋମିଟର।
ଦୂର। ଆପଣ ଆସିକି ଏଇ ଜାଗାରେ ହିଁ ଏଇ ଯେଉଁ ଏଇ କାଇ ଅଣ୍ଡା ଖାଇପାରିବେ। ଇଏ ହେଉଛି ଭାଇ କଡରାପାଳ ଏରିଆ। ମୁଁ ଆସିଥିଲି ଗୋଟେ ବ୍ଲଗ୍ କରିବା ପାଇଁ। ଏଠି ଦେଖିଲି ଆଉ ଦେଖିବାରେ ବହୁତ ସୁନ୍ଦର ଭ୍ୟୁ ଲାଗୁଛି ଏଇ ଜାଗା। ଆଉ ଦେଖିପାରୁଥିବେ, ବହୁତ ସୁନ୍ଦର ଭ୍ୟୁ ଲାଗୁଛି, କାରଣ ବଣ ଏରିଆ ନା, ପାହାଡ଼ ଏରିଆ। ଦେଖନ୍ତୁ, ଲାଗୁଛି ପୁରା ଖାଲି ପାହାଡ଼, ଯୁଆଡ଼େ ଅନେଇବେ ପାହାଡ଼। ଆଉ ସେମାନେ ଏଇଠି ଗାଧାଧି କରୁଛନ୍ତି, ଏଇଠି ବି ପାଣି ନେଇକି ପିଉଛନ୍ତି। ଟ୍ୟୁବୱେଲ୍ ବି ଅଛି ସେପଟରେ। ଆଉ ମୁଁ ଆସିଥିଲି ଗୋଟେ ଜାଗାକୁ ବୁଲିବା ପାଇଁ, ଆଉ ଦେଖିଲି ଏଇ ଜାଗାରେ ବର୍ତ୍ତମାନ ଗୋଟେ ଭାଇ ଏଠି କାଇ ବିକୁଥିଲେ ନା ବିକୁଥିଲେ କ'ଣ, ସେମାନେ ଖାଉଥିଲେ। ଆଉ ମୁଁ ଯଦି ବ୍ଲଗ୍ କରୁଛି, ସେମାନେ ଭାଇ କହିଲେ ହେଉଛି ଯେ ଆପଣ ବ୍ଲଗ୍ କରୁଛନ୍ତି। ମୁଁ ହଁ, ମୁଁ ବ୍ଲଗ୍ କରୁଛି। କହିଲା ଠିକ୍ ଅଛି, ଆପଣ ହେଉଛି ଗୋଟେ ବ୍ଲଗ୍ କରନ୍ତୁ, ଆମ ଯେଉଁ କାଇ ଖାଇବା ପାଇଁ ଗୋଟେ ବ୍ଲଗ୍ କରନ୍ତୁ, ଲୋକ ଜାଣିବେ ଯେ ଏଠି ଏପଟର ମାନେ କାଇ ବି ଚାଲିଛି, ସମସ୍ତେ ଖାଇପାରୁଛନ୍ତି କାଇ। ମୋର ଠିକ୍ ଅଛି। ଆଉ ସେମାନେ ଯେଉଁ କହିଲେ କାଇ ଆଉ ପ୍ଲସ୍ ଭାତ କହିଲେ, ମୁଁ କିନ୍ତୁ ଜାଣିନଥିଲି। ମୁଁ ଜାଣିଥିଲି ଯେ କାଇ ଡିମ୍ବ ସେମାନେ ଖାଆନ୍ତି, ନାଲା କାଇ। ଆଉ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ତ ଦେଇଦେଲାଣି, ସେପଟର ନାଲା କାଇ ଖାଇବା ପାଇଁ ଦେଇଦେଲାଣି। ଆଉ ମୁଁ ଜାଣିନଥିଲି। ମୁଁ ତଥାପି ମୁଁ କହିଲି ଠିକ୍ ଅଛି ଭାଇ, ତୁମେ ଖାଇକି ଦେଖାଅ, ତାପରେ ମୁଁ ଟିକେ ଖାଇକି ଦେଖିବି। ସେମାନେ ଖାଇଲେ ଆଉ ମୁଁ ବି ଟିକେ ଖାଇକି ଦେଖିଲି। ଆପଣ ଏଇ ଜାଗାରେ ହେଉଛି ବହୁତ ବଢ଼ିଆ ଲାଗୁଛି ସେ ଜିନିଷ। ଆଉ ଥଣ୍ଡା, ସେମାନେ କହିଲେ ଯେ ଥଣ୍ଡା ଛାଡ଼ିବା ପାଇଁ ଯେଉଁ ସେ କାଇ ଖାଆନ୍ତି। ମୁଁ ବି ତାଙ୍କ ସାଙ୍ଗେ ଟିକେ ଖାଇକି ଦେଖିଲି ଯେ ବଢ଼ିଆ ଲାଗୁଛି। ମୁଁ ବି ଟିକେ ତାଙ୍କ ସହିତ ଖାଇଛି। ଆଉ ଯେ ଦେଖିବା ଯେ ବହୁତ ଜଣ ଆସନ୍ତି, ସିଏ ବି ଖାଉଥିଲେ। ଆଉ ଖାଇଲା ପରେ ହେଉଛି ବହୁତ ବଢ଼ିଆ ଲାଗିଲା, ବହୁତ ଟେଷ୍ଟ ଅଛି ସେ ଜିନିଷ। ଏ ଥଣ୍ଡା ପାଇଁ କେବଳ ସେମାନେ ଖାଉଛନ୍ତି। ଆଉ ଆମେ ଜାଣ ଆମର ଅଭ୍ୟାସ ନାହିଁ ନା ଖାଇବା ପାଇଁ, ଆମେ ବି ଖାଇପାରୁନୁ, କିନ୍ତୁ ସେମାନେ ଖାଉଛନ୍ତି ପୁରା ଚାରି ମାନେ ଦେଖିପାରୁଥିବେ, ଏଇ ଏରିଆରେ ସେମାନେ ହିଁ ଏଇ ଜିନିଷ କରୁଛନ୍ତି, ସେମାନେ ଖାଉଛନ୍ତି। କିନ୍ତୁ ଆମ ପଟରେ ଏଇ ଯେଉଁ ଲୋକ ଖାଆନ୍ତି ନାହିଁ, କିନ୍ତୁ ସେମାନେ ହେଉଛି ଜିନିଷ ଖାଉଛନ୍ତି। ଆଉ ସେ ଭାଇ ଜଣେ କହିଲେ, ଠିକ୍ ଅଛି, ଆମେ ତୁମକୁ କମେଣ୍ଟ କରିମୁ, ନହେଲେ ନାହିଁ ଫୋନ୍ ବି କରିମୁ, ନମ୍ବର ଦେଇଦିଅ, ଫୋନ୍ କରିମୁ, ଆଉ ଗୋଟେ ବ୍ଲଗ୍ କରି ଯିବୁ। ଠିକ୍ ଅଛି, ଆଉ ଗୋଟେ ବ୍ଲଗ୍ କରିବା ଯିବୁ। ବାଏ, ମୁଁ ରହିଲି। ଆପଣଙ୍କୁ ଏଇ ବ୍ଲଗ୍ରେ କେମିତି ଲାଗୁଛି ଆପଣ କହିବେ। କାଇ ଡିମ୍ବ ଆଉ କାଇ ସହିତ ଖାଇଲେ କେମିତି ଲାଗୁଛି ଆପଣ କହିବେ। Bye bye.